କହିବେ, ବାହାଘର ପୂର୍ବରୁ ହଜବେଣ୍ଡ କ'ଣ କହିଥିଲେ ଆପଣଙ୍କୁ?
ବାହାଘର ପୂର୍ବରୁ ସେ କହିଥିଲେ ଯେ ମାନେ ମୋ ଭଉଣୀ କହୁଛି ଯେ ତୁ ବାହା ହେଇଯିବୁ, ତୁ ବାହା ହେଇଗଲେ ତୋର ଗୋଟେ ଫ୍ୟାମିଲି ହେଇଯିବ, ତୁ ଆଉ ଆମକୁ ପଚାରିବୁନି, ତୁ ଆମକୁ ଆଉ ସେତିକି ଟାଇମ୍ ଦେଇପାରିବୁନି। କିନ୍ତୁ ହଜବେଣ୍ଡ କହିଥିଲେ ଯେ ନାଇଁ, ମାନେ ମୁଁ ଦେବି, କରିବି, ତମମାନେ ଏମିତି କାହିଁକି ଭାବୁଛ? ସେ ସେମାନଙ୍କୁ ବି ବୁଝଉଥିଲେ, ମା ଆଉ ଭଉଣୀଙ୍କୁ। ଯେଉଁ ଜିନିଷଟା କି ସେ ମୋ ପ୍ୟାରେଣ୍ଟସ୍କୁ ବି କହିଛନ୍ତି ଯେ ମାନେ ଏମିତି ଏମିତି, ମୋ ଫାଦରଙ୍କୁ କହିଛନ୍ତି, ଏମିତି ଏମିତି ବାବା ସେମାନେ କହୁଛନ୍ତି, ଆପଣ ଅର୍ଚ୍ଚନାକୁ ମୋତେ ବାହା କରାନ୍ତୁ, ଅର୍ଚ୍ଚନା ଯଦି ମୋତେ ବାହା ନ ହେବ ମାନେ ମୋର ଆଉ ବାହାଘର ହେଇପାରିବନି, କେହି ଖୋଜିବା ପାଇଁ ନାହାନ୍ତି। ସେ ସେଇ ଜିନିଷ ବି ସବୁ କହିଥିଲେ। ତାପରେ ଏମିତି ହେଇକି ବି ବାହାଘର ହେଇଥିଲା। ଆଉ
ଆପଣ ଏତେ ସବୁ ଜାଣିଲା ପରେ ଆପଣ କେମିତି ମ୍ୟାରେଜ କରିବା ପାଇଁ ରାଜି ହେଲେ, ଯଦି ଯୋଉ ମା ଭଉଣୀ ରାଜି ନାହାନ୍ତି ପୁଅର?
ପୁଅର ମା ଭଉଣୀ ରାଜି ଥିଲେ, ବଟ୍ ସେମାନଙ୍କର ପୋଜିଟିଭନେସଟା ଥିଲା, ଇନସିକ୍ୟୁରିଟି ଯୋଉଟା ଗୋଟେ ଆମେ କହିବା ଯେ ଇନସିକ୍ୟୁର ଥିଲେ ସେମାନେ, ଇନସିକ୍ୟୁରଟା ଥିଲା। ଏବଂ ମାନେ ମୁଁ କହିବି ଇନସିକ୍ୟୁରଟା ବୋଧେ ଅଧିକା ବଢ଼ିଗଲା ଯେଉଁ ଟାଇମ୍ରେ ମୁଁ କନସିଭ୍ କଲି, ମାନେ ଛୁଆ ଯେଉଁ ଟାଇମ୍ରେ ହେଲା, ଇଭେନ୍ ସେ ଟାଇମ୍ରେ ବି, ଛୁଆ ଯେତେବେଳେ ଥିଲା ସେ ଟାଇମ୍ରେ ବି ସେମାନଙ୍କର କହିବା କଥା ଯେ ମାନେ ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ। ନଣନ୍ଦ ଏଇଟା ସ୍ପେସିଆଲି ମୋ ହଜବେଣ୍ଡକୁ କୁହନ୍ତି, ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ତୋର ଫ୍ୟାମିଲି ହେଇଗଲେ ତୁ ତୋ ଫ୍ୟାମିଲି ପ୍ରତି ଟାଇମ୍ ଦେବୁ, ତୁ ଆଉ ମୋତେ ଟାଇମ୍ ଦେବୁନି, ତୁ ମୋର ଆଉ ଫାଦରଲି ଫିଗର ହେଇପାରିବୁନି, ଏଇସବୁ ଜିନିଷ। ସେଥିପାଇଁ ମାନେ ଯଦି ଆପଣ ଚାହିଁବେ, ମୁଁ ତ ଚାହିଁବି ମୋ ହଜବେଣ୍ଡଙ୍କର କଲ୍ ହିଷ୍ଟ୍ରି ବି ଚେକ୍ କରାଯାଉ ଯେ 7 ତାରିଖ ଦିନ, ଯେଉଁଦିନ ମୋ ଛୁଆ ଜନ୍ମ ହେଇଛି, ସେଦିନ ରାତିରେ କଣ୍ଟିନ୍ୟୁ ମୋ ନଣନ୍ଦର କଲ୍ ଆସିଛି। 7, 8, 9, 9 ତାରିଖ ରାତି ରାତି ବି ମୋ ନଣନ୍ଦ ହିଁ କଣ୍ଟିନ୍ୟୁ କଲ୍ କରିଛି। ସେ ହସ୍ପିଟାଲରେ କଣ୍ଟିନ୍ୟୁ ତାର ହିଁ କଲ୍ ଥିବ। ମୁଁ ଏଇଟା ପାଇଁ ମାନେ ପୁରାପୁରି ସିଓର। ମୁଁ ଏଇଟା ପାଇଁ କଲ୍ ହିଷ୍ଟ୍ରି ଯଦି ଆପଣ ଚେକ୍ କରିବେ, ରାତି ରାତି ତାର କଲ୍ ଆସିଛି। କଲ୍ ଆସିଲା ପରେ ସିଷ୍ଟର ବି ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ରାତି ରାତି ସାର୍ଙ୍କର କଲ୍ ଆସିଛି ଆଉ ସାର୍ କଣ୍ଟିନ୍ୟୁ ବାହାରକୁ ଆସିକି କଥା ହେଉଥିଲେ ଆଉ ସାର୍ ଇମିଡ଼ିଏଟ୍ 5ଟା 40 45 ଆରାଉଣ୍ଡ କାର୍ ବାହାର କରିକି ହସ୍ପିଟାଲରୁ ପଳେଇଲେ।
କେବେ ସ୍ୱାମୀ, ଶାଶୁ, ନଣନ୍ଦ ମାଡ଼ ମାରିଛନ୍ତି?
ନାଇଁ, ଫିଜିକାଲି ମୋତେ କେହି ବାଡ଼େଇ ନାହାନ୍ତି କେବେ। ବଟ୍ ହଁ, physical torture in the sense during my pregnancy ହେଇଛି କିଛିଟା। ବାକି ମେଣ୍ଟାଲ ହାରାସମେଣ୍ଟ ତ ଷ୍ଟାର୍ଟିଂରୁ କହିଲି ନା ଆପଣଙ୍କୁ, ମ୍ୟାରେଜ୍ ଅନୱାର୍ଡସ୍ ମେଣ୍ଟାଲ ହାରାସମେଣ୍ଟ ଚାଲିଲା because of ପୋଜେସିଭନେସ୍, ଆଉ କିଛି ନାହିଁ। ତୁ କାଲି ସକାଳୁ ମୋ ମା ଭଉଣୀଙ୍କଠୁ ମୋତେ ଅଲଗା କରିଦେବୁ, ମାନେ ଏଇ ଯୋଉ
ଯୌତୁକ ନିର୍ଯାତନା କିଛି, ଯୋଉ ଯୌତୁକ କ'ଣ ଆପଣ ନେଇଥିଲେ?
ସେ ଯାହା ଯାହା ମାଗିଥିଲେ ସବୁ ଜିନିଷ ଦିଆହେଇଛି, ଯୋଉ ବ୍ରାଣ୍ଡର ଜିନିଷ ମାଗିଥିଲେ ଯାହା।
କଣ ସେ ମାଗିଥିଲେ ଆପଣଙ୍କୁ?
ଖଟଠୁ ଆରମ୍ଭ କରିକି ଏଭ୍ରି ଫର୍ଣ୍ଣିଚର ଯାହା ଯାହା ମଗା ହେଇଥିଲା ସବୁ ଜିନିଷ ଦିଆହେଇଛି। ନଣନ୍ଦ ପାଇଁ ନେକଲେସ୍ ବି ନେଇକି ଯାଇଛି ଯାହା ଥିଲା। ତା ବାଦରେ ଯୋଉ ବ୍ରାଣ୍ଡର ଡ୍ରେସ୍, ଯୋଉ ବ୍ରାଣ୍ଡର କପଡ଼ା ଚାହିଁଛନ୍ତି, ଇଭେନ୍ 10,000ର ଜୋତା ବି ମୋ ହଜବେଣ୍ଡଙ୍କ ପାଇଁ ମୁଁ ନେଇକି ଯାଇଛି, ଚପଲ ଗୋଟେ, ସ୍ୟାଣ୍ଡେଲ, ତ ଏଭ୍ରିଥିଙ୍ଗ ଯାହା ହେଇପାରିବ ମୋ ବାପା ସବୁ ହଁ, ଯାହା ହେଇପାରିବ ମୋ ବାପା ସବୁ କରିଛନ୍ତି।
10,000 ଟଙ୍କାର ଚପଲ ବି ନେଇଛନ୍ତି?
ମୋଚିର ମୁଁ ନେଇକି ଯାଇଥିଲି, ମନେ ଅଛି। ନାଇଁ, ଟଙ୍କା କିଛି ନେଇନି। ଟଙ୍କା ଯାହା ମୋ ନାଁରେ ଡିପୋଜିଟ୍ ସବୁ ମୋ ବାପା ଅଲରେଡ଼ି କହିଦେଇଥିଲେ ତାଙ୍କୁ ଯେ ମୋ ଝିଅ ନାଁରେ ମୁଁ ପିପିଏଫ୍ରେ ଏତିକି ଟଙ୍କା ରଖିଛି। ଏଭ୍ରିଥିଙ୍ଗ ବାପା ସବୁ ନିଜେ ବନ୍ଦୋବସ୍ତ କରି ରଖିଥିଲେ। ସେ ସବୁ ଜିନିଷ କୁହା ବି ହେଇଯାଇଥିଲା।
ମ୍ୟାଡ଼ାମ, ଯଦି କମ୍ପ୍ରମାଇଜ ପାଇଁ ସେ।